ରାହୁ କେତୁ ଛାୟା ଗ୍ରହ। ସେମାନେ କହୁଛନ୍ତି, ସେ ତ ନାହାନ୍ତି, ଆପଣମାନେ କଣ ଗ୍ରହ କହୁଛନ୍ତି ଏଗୁଡ଼ାକୁ? ଆମେ ସେଇଆ କହୁଛୁ, କିନ୍ତୁ ଆମେ ଗ୍ରହ କହୁଛୁ। We are limited to ଗ୍ରହ, not converting to planet. ଆପଣମାନେ ଆମକୁ ପାଠ ପଢେଇଥିଲେ ପ୍ଲୁଟୋ ଗୋଟେ ପ୍ଲାନେଟ। ମୁଁ ପାଠ ପଢିଛି ପ୍ଲୁଟୋ ଗୋଟେ ପ୍ଲାନେଟ। ମୋର ନେକ୍ସଟ ଜେନେରେସନ ପଢିଲା Pluto is not a planet, ସେ ଗୋଟେ ଡୁଆର୍ଫ ନକ୍ଷତ୍ର। ଏବେ ଫେର ପିଲା ପଢିଲେଣି ପ୍ଲୁଟୋ ଏଗେନ୍ ଗୋଟେ ପ୍ଲାନେଟ। ଏଇଭଳିଆ ଏମାନେ ନାସା ବାଲା, ନାସା ଏଇଭଳିଆ ମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ମୁଁ ଯୋଉଟା ଦେଖିବି ସେଇଟା ହଉଛି ମାନିବି। ମୁଁ ଏଠି ସାଇଣ୍ଟିଷ୍ଟ ମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଯେତେବେଳେ ଜନ୍ମ ହେଲେ ଆପଣ ବାପା କେମିତି ଆପଣ ସିଏ ବୋଲି ଜାଣିଲେ? ଆପଣଙ୍କ ମା ବୋଉ କହିଲେ ବୋଲି ଜାଣିଲେ ନା ଆପଣ ରିସର୍ଚ୍ଚ କରି ଜାଣିଲେ?
ଆପଣ ଡିଏନଏ ପରୀକ୍ଷା କରୁନାହାନ୍ତି, ଜାଣିଦେବେ।
ନାଇଁ, ମା କହିଲେ ଜାଣିଲେ।
ନା, ଆପଣ ଜାଣିଲେ, ଆପଣ ଯଦି ସନ୍ଦେହ ହବ ଆପଣ ପରୀକ୍ଷା କରିପାରିବେ।
କରିପାରିବେ।
ସାଇନ୍ସ ଅଛି ସେଠି।
ଲୋକଟା କେତେବେଳେ ଜାଣିଲା, ସାଇଣ୍ଟିଷ୍ଟଟା କେତେବେଳେ ଜାଣିଲା?
ଲୋକକୁ ଆପଣ କହିଲେ ସେ ଜାଣିଲା ସୋସିଆଲାଇଜେସନ ପ୍ରୋସେସ। ଯୋଉଠି ଡାଉଟ ହଉଛି ସେଠି ଦେଖା ହଉଛି ଡିଏନଏ। ଆପଣ ଯଦି ନ ମାନୁଛନ୍ତି, ଆପଣ କହିବେ ତମେ ମୋ ବାପା ନୁହଁ, ଠିକ ଅଛି, ଡିଏନଏ ଟେଷ୍ଟ କରିଦବା, ଜଣା ପଡିଯିବ ବାପା କି
ବାସ୍, ଭେରି ଗୁଡ, ବଢିଆ କଥା। ମୁଁ ସେଇଆ କହୁଛି ଯେ ପ୍ରୋସିଜର ତ ସେଇଆ।
ସାଇନ୍ସ ଅଛି ବୋଲି ତ ଟେଷ୍ଟ
ଟେଷ୍ଟ କରୁଛନ୍ତି। ତେଣୁ ସେମିତି ଆମର ପ୍ରତ୍ୟେକ ନିୟମ ଗୁଡାକୁ ଆପଣ ଟେଷ୍ଟ କରନ୍ତୁ। ଯେମିତି କି ମତେ 100ଟା ସ୍ତ୍ରୀ ଲୋକଙ୍କର ଜାତକ ଦିଆଯାଉ, ମୁଁ ତାଙ୍କର ନେକ୍ସଟ ମନ୍ଥର ପିରିୟଡ ଟେଷ୍ଟ କହୁଛି ନାହିଁ, 100କୁ 100 ଦିଆଯାଉ। ତାପରେ ଆପଣମାନେ ମୋ ସହିତ ମୁଁ 100% କହିଦେବି।
ଆପଣ କହିଦେବେ।
100ଟା ଜାତକ ମତେ ଦିଆଯାଉ, ଜାତକ ନଟ ରାଶି। 100% କହିଦେଇପାରିବି। କ୍ଲିୟରଲି ଲେଖା ହେଇଛି, ବହିରେ ଲେଖା ହେଇଛି, କହିଛି ଛୁଆ କେବେ ଜନ୍ମ ହେବ କହିଛି। କନସିଭ ହେଲା ପଚାରିଦିଏ, ଆପଣ କୋଉ ମାସରେ କନସିଭ, ନେକ୍ସଟ ବାର୍ଥ ହବ, ଡକ୍ଟର ଗୋଟେ ଡେଟ୍ ଦେଇଥିବ।
ଆପଣ କେବେ ଜନ୍ମ ହବ, କେବେ ମରିଯିବେ, ସବୁ କହିଦେବେ।
ହଁ, ପ୍ରାୟ କହୁଛି, କିନ୍ତୁ ମରିବାଟା ମୁଁ ପ୍ରାୟ ଦଉନି, କାହିଁକିନା କଣ ହବ ସେଟା ଗୋଟେ ଡରିଯିବ ସେ ଗୋଟେ କାଲକୁଲେସନ ତ ମୁଁ ମିଛ କହିବିନି। ମିଛ ବାକ୍ସିଦ୍ଧି ମାନେ ଜ୍ୟୋତିଷ ଗୋଲ୍ଡ ମେଡାଲ ଯଦି ଫିଜିକ୍ସରେ ପାଉଛି, ଏନି ଲୋକ ଗୋଲ୍ଡ ମେଡାଲ ଫିଜିକ୍ସରେ ପାଉଛି, ହି କ୍ୟାନଟ ଏ ଗୁଡ ଆଷ୍ଟ୍ରୋଲୋଜର। ଗୋଟେ ଆଷ୍ଟ୍ରୋଲୋଜର ହିସାବରେ ତାର ବାକ୍ସି ଥିବା ଦରକାର, ଥାର୍ଡ I ଦରକାର, ସିକ୍ସ ସେନ୍ସ ଦରକାର। ସେଟା କେବଳ ସାଙ୍କ୍ଟିଟି, ଅନ୍ତଃକରଣ ଶୁଦ୍ଧି ଥିବା ଲୋକକୁ ମିଳିବ। ତେଣୁ ମୁଁ ମିଛ କଥା କହିବି ମାନେ ମୋର କୌଣସି ପ୍ରେଡିକ୍ସନ ଠିକ ହବ ନାହିଁ। କିନ୍ତୁ ଡକ୍ଟର କହିଛନ୍ତି ଆପଣଙ୍କର ଏବେ ଏଇ 17 ତାରିଖରୁ 22 ତାରିଖ ଭିତରେ ଛୁଆ ହବ, ମୁଁ ବି ଡେଟ୍ ଦିଏ। ଏଠି ମୋ ପ୍ରଶଂସା ଏଠି କରିବା ଡକ୍ଟର ଦେଲା ପରେ ମୁଁ ମୋର ଡେଟ୍ ଦିଏ, କୋଉ ଡେଟ୍ ହୁଏ କ୍ଲାଏଣ୍ଟ ତାର ବୁଝେ।
ଡକ୍ଟର ପୁରା ଦଉଛନ୍ତି ଡେଟ୍, ଆପଣ
କିନ୍ତୁ ମୁଁ କହିବା କଥା ଏଠି ମୋର ବା ମୋ ପର୍ଟିକୁଲାର ରେସିପି ପ୍ରଶଂସା ଏଠି ଦରକାର ନାହିଁ ବା ମୋ ଆଡଭର୍ଟାଇଜମେଣ୍ଟ କରିବା ପାଇଁ।
ଆପଣଙ୍କର
ଆମର ଟାର୍ଗେଟ ହଉଛି ରାଶିଫଳ ରାଶି ଅଛି।
ନାଇଁ, ଆପଣଙ୍କର ଆକୁରେସି କେତେ? ଆପଣ କେତେ ଲୋକଙ୍କୁ ଯାହା କହିବେ ସେଇଆ ହବ?
ସବୁ ନା, ସବୁ ହେଇନାହିଁ। 90% ହଉଛି, 10% ହଉନାହିଁ, because of many କାରଣ। କିନ୍ତୁ ମୋ ଜିନିଷଟାକୁ ଏଠି ନ ବସେଇକି ଆମର ଆଜିର ଟପିକ ଭିତରେ ଆମେ ରହିବା।
ଆପଣ ତ ରାଶିଫଳ ଯୋଉମାନେ କରୁଛନ୍ତି।
କେବେ କରିନି ରାଶିଫଳ, ମୁଁ କରିନାହିଁ କେବେ। କରେ ଯେତେବେଳେ ଏଇ ଯେତିକି ନୋ, ରାଶି ଦେଖେନି, ଜାତକ ଦେଖେ।
କିନ୍ତୁ ରାଶି ଦେଖନ୍ତି। ଜାତକରୁ ରାଶି ବାହାରେ।
ମୁଁ ରାଶିକୁ ଅନେଇବି କାହିଁକି? ଆଷ୍ଟ୍ରୋଲୋଜିରେ ତ ତାକୁ ଅନେଇବାକୁ ମନା କରାହେଇଛି। ଷ୍ଟ୍ରେଟ୍ କୁହାହେଇଛି ନଅଟା ଗ୍ରହର ପୋଜିସନ, କୋଉ ମହାଦଶା ଚାଲିଛି।
ଆଉ ମେଷ, ବୃଷ ଏଗୁଡାକ କିଛି ମାନେ ରଖେନି?
ଏଗୁଡା ଅନେଇବାର ନାହିଁ, ପ୍ରଶ୍ନ ଉଠୁନାହିଁ।
ମେଷ, ବୃଷ, କର୍କଟ।
ନୋ, ଆପଣ ଯେପର୍ଯ୍ୟନ୍ତ କନସେପ୍ଟ ନ ଚେଞ୍ଜ କରିବେ, ଜାତକ ଆଉ ରାଶି ଇଜ ଭିନ୍ନ। ମୁଁ ତା ରାଶି କାହିଁକି ଅନେଇବି? ମୁଁ ମେଷ ରାଶି ବୋଲି କାହିଁକି ତାକୁ ଦେଖିବି?
ତାହେଲେ ସବୁ ରାଶି ଆପଣଙ୍କ ପାଇଁ ସମାନ?
ରାଶି ବି ତ ମୋର ଅନେଇବାର ନାହିଁ, ତେଣୁ ସେ ଶବ୍ଦ ମୋର ଡିକ୍ସନାରୀ ନାହିଁ। ମୁଁ ଅନେଇବି ଜାତକ।
ତ ଆପଣ କଣ ମେଷ ବୃଷ କାହାକୁ କିଛି କହନ୍ତିନି? କଣ ଲେଖୁନି? ଗାର କାଟିଲା ବେଳେ ଲେଖିବେନି ଏଇ ରାଶି?
ସେ ଗାରଟା କଣ?
ଆପଣ ଧର ଜାତକଟା ଦେଖିଲେ, ଜାତକ ଦେଖି କହିବେନି ଦ୍ୱିଜା ମେଷ, ସିଂହ ରାଶି, ଇଏ ଅମକ ନକ୍ଷତ୍ର, ଲେଖନ୍ତିନି ଆପଣ?
ବୁଝନ୍ତୁ, ଯଦି ଜାତକ ଯେତେବେଳେ ତିଆରି ହୁଏ, ଆପଣ ଏବେ ଜାତକ ଭିତରୁ ଆସୁଛନ୍ତି। ମୁଁ ଜାତକ ଯେତେବେଳେ କରିବି, ଜାତକରେ କୋଉ ଗ୍ରହ ପୋଜିସନ ଲେଖା ହବ, ତା ସହିତ ରାଶି ଲେଖା ହେଇଯିବ।
ହଁ, ରାଶି ଲେଖା ହବ।
ଲେଖା ହେଇଯିବ।
ତ ରାଶିକୁ ସ୍ୱୀକାର କରୁଛନ୍ତି ତ ଆପଣ?
ନା, ତାର ଏଫିକାସିଟାକୁ ସ୍ୱୀକାର କରୁନି, ଏଫେକ୍ଟଟାକୁ ସ୍ୱୀକାର କରୁନି।
ରାଶିଟା କୋଉଠୁ ଆସେ? ଜାତକ ଦେଖିଲା ପରେ ତ ରାଶି ବାହାରେ ରାଶି।
ଜାତକରୁ ତ ବାହାରିବ ନା। ଜନ୍ମ ତାରିଖ ଅନୁସାରେ ଯାହା
ଜନ୍ମ ତାରିଖ ଉପରେ।
ଦେଖେଇଦେବି, ସେ କଣ ଦେଖିକି ଜାଣିଦେବେ ଏଇଟା ଏଇ ରାଶି ବୋଲି। ଜାତକ ଦେଖିଲା ପରେ ତ ଆମର କୋଉ ରାଶି ଆସୁଛି ସେ ଆମକୁ ଜଣାନ୍ତି, ଏଇଟା ତମର ସିଂହ ରାଶି କି ବୃଷ, ମୀନ, ଯାହା ବି ହ୍ୱାଟଏଭର, ଯାହା ବି ରାଶି ଥାଉ। ଆଉ ଜାତକ ନ ଦେଖିଲେ କେମିତି ରାଶି ବାହାରିବ?
ମୁଁ ତ ସେଇଆ କହୁଛି, ଜାତକ ଫାଷ୍ଟ ଦରକାର। କିନ୍ତୁ ମୁଁ ରାଶିକି କାହିଁକି ଅନେଇବି? ମୋ ପାଖରେ ଲଗ୍ନ ଅଛି, 12ଟା ଘର ଅଛି, ନଅଟା ଗ୍ରହ ଅଛି, ମହାଦଶା।
ରାଶି କଣ ଭୁଲ କଲା? ରାଶି ତ ସେମିତି ଲଗ୍ନ ଯାହା ଗୋଟେ ରାଶି ସେଇ
ପଣ୍ଡିତ ମାନେ କହିଛନ୍ତି ଯେ ଆପଣଙ୍କ procedure of prediction should from the ଜାତକ, ଏ ନଅଟା ଗ୍ରହ, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟେକ ସୂକ୍ଷ୍ମ ପ୍ରାଣ ସହିତ ଦେଖା କଥାବାର୍ତ୍ତା କରିବେ। ଆପଣ ରାଶିକୁ ନେଇ କହିବେ, ସେଗୁଡା ଛାଡ଼ିଦେବେ ଏଇ ରାଶି ମାନଙ୍କ।
ସାର୍, ମୁଁ ଏ ସବୁର ଉପରକୁ ଯାଇ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ସର୍ବମଙ୍ଗଳ ଜଗନ୍ନାଥ, ଇଏ ରାଶି ଜାତକ ଏ ସବୁ ଫୋପାଡ଼ି ଦିଆଯିବ। ସର୍ବମଙ୍ଗଳ ଜଗନ୍ନାଥ ଭଗବାନ ତ କେବେ କାହାର ଅମଙ୍ଗଳ ଚାହିଁବେନି।
ଭଗବାନ ହଉଛନ୍ତି ନ୍ୟୁଟ୍ରାଲ, ସମସ୍ତଙ୍କ ସାଙ୍ଗରେ
ସମସ୍ତଙ୍କ ସାଙ୍ଗରେ କିଛି ତ ଆମେ ଏଗୁଡାକ ସବୁ ଫୋପାଡ଼ି ଦେଇକି ସର୍ବମଙ୍ଗଳ ଜଗନ୍ନାଥ ଜାତକ ବି ପାଣିରେ ପକେଇଦେବେ।
ଗୋଟେ ଜାତକ ଦେଖିବାର ଆବଶ୍ୟକତା କଣ?
ଏ ରାଶି ଫାଶିରେ ମୁଁ ଆଜ୍ଞା ବିଶ୍ୱାସ କରେନି।
ତ ଆପଣଙ୍କ ମତ କଣ ତା ଉପରେ?
ଯେ ସର୍ବମଙ୍ଗଳ ଜଗନ୍ନାଥ ଉପରେ ମୁଁ ବିଶ୍ୱାସ କରେ, ଯେହେତୁ ଭଗବାନଙ୍କ ଅଛନ୍ତି ବୋଲି ଯଦିଓ ମୋ ଭିତରେ
ଜାତକର ଉର୍ଦ୍ଧ୍ୱରେ ହେଲେ ଭଗବାନ। ସେ ରାଶିରେ ଯାହା ଖରାପ ଥିଲେ ବି ଭଲ ହେଇଯିବ।
ଭଲ ହେଇଯିବ।
ତେଣୁ ଏ ଭାବିକିରି ବହୁତ ଲୋକ କାମ କରୁଛନ୍ତି, ସେଇଆ କହୁଛନ୍ତି। ଆପଣ ତାଙ୍କୁ କହିପାରିବେ, ସେ ଭଗବାନଙ୍କ ଉପରେ ଯିଏ ବିଶ୍ୱାସ କରିବ, ତା ଜାତକ ଉପରେ କାହିଁ ବିଶ୍ୱାସ କରିବ?
ହଁ, ଠିକ କଥା। ଯାହାର ଭଗବାନ ଉପରେ ବିଶ୍ୱାସ ଅଛି, ତାର ଦରକାର ନାହିଁ ଦେଖିବା। କିନ୍ତୁ ଏଇ ଭଗବାନ ହିଁ ସୃଷ୍ଟି କରିଛନ୍ତି ଜ୍ୟୋତିଷ ଶାସ୍ତ୍ରଟାକୁ। କାହିଁକି? ବେଦରେ ଲେଖା ହେଇଛି, ଜ୍ୟୋତିଷାଂ ବେଦାନାଂ ଚକ୍ଷୁ। ଜ୍ୟୋତିଷ ଶାସ୍ତ୍ର ହଉଛି ବେଦର ଚକ୍ଷୁ। ଅଥର୍ବ ବେଦରେ 64 ଚାପ୍ଟରରେ ଲେଖା ହେଇଛି ଷ୍ଟ୍ରେଟ୍, ଜ୍ୟୋତିଷ ଶାସ୍ତ୍ର ବେଦର ଚକ୍ଷୁ। ଯେହେତୁ ଲୋକମାନେ ହଇରାଣ ହେବେ, ନବଗ୍ରହ ସୃଷ୍ଟି ବୋଲି ଗୋଟେ କରାହେଲା। ଭଗବାନ ନିଜେ ନିଜେ ରାମାୟଣରେ ବାଲ୍ମୀକି ଭଳିଆ ଲୋକ ସିଏ ଲେଖିଛନ୍ତି ରାମଙ୍କ ଜାତକ। କାହିଁ ଲେଖିଲେ? ସେ ତ ସବୁ ଲେଖିଥାନ୍ତେ ଭଗବାନ। ସିଏ ତ ଭଗବାନ, ବ୍ରହ୍ମ ଜନ୍ମ ପରମ ବ୍ରହ୍ମ ଜନ୍ମ ହେଇ ପଡ଼ିଲେ, ଆକୁ ମାରିବେ, ତାକୁ ମାରିବେ, ଅଲ୍ ପ୍ରି ଡେଷ୍ଟିନ୍, ରାବଣକୁ ମାରିବେ, ସବୁ ଠିକ। ପୁଣି ତାଙ୍କ ଜାତକ କାହିଁ କ୍ରିଏଟ କରିଛନ୍ତି? ତାଙ୍କର ଏଇ ଲଗ୍ନ, ଏଇ ଗ୍ରହ ଏଇଠି ଅଛି, ଏଇ ତାଙ୍କ ମଙ୍ଗଳ ଦୋଷ, ଏଇ ତାଙ୍କର ଏଇ, କାହିଁ ଏଗୁଡା କ୍ରିଏଟ କଲେ?
ସାର୍, ଗୋଟେ ଲୋକ ଫାଶୀ ପାଉଥିବ, ଯୋଉ ହିସାବରେ ତାର ଜାତକ ଦେଖି ଯଦି ଆମେ ପୂଜା କରିବା, ତାର ଫାଶୀ ପାଇବା କଣ ବନ୍ଦ ହେଇଯିବ?
ନୋ, ସେମିତି ହବନି।
ତାହେଲେ କର୍ମ ଅନୁସାରେ ଫଳ।
ନା, କର୍ମ ଅନୁସାରେ ବି ଫଳ ନୁହଁ। କାହିଁ କର୍ମ ଅନୁସାରେ ଫଳ ନୁହଁ? ବର୍ତ୍ତମାନ ମୁଁ, ମନୋରଞ୍ଜନ ବାବୁ ଆଉ ଆପଣ ଦି ଜଣ ଯିବେ ଲଟେରୀ ଟିକେଟ କାଟିବା ପାଇଁ। ଆମେ ବଢିଆ କି ଠାକୁର ଫାକୁର ପୂଜା କରିଯିବୁ, ତମେ ଦି ଜଣ କରିବନି। ତେଣୁ ଲଟେରୀ ପାଇଲା ବେଳକୁ ସେ ତମେ ପାଇଯିବ। ଆମେ କଣ ଭୁଲ କରିଥିଲୁ? ଆମେ ଚାରି ଜଣ କାରରେ ବର୍ତ୍ତମାନ ଯିବା, ଆକ୍ସିଡେଣ୍ଟ ହବ, ଜଣେ ମରିଯିବ ଆଉ ଜଣଙ୍କର କିଛି ହବନି। ଆମେ ତ ସବୁ ଗାଡ଼ିରେ ବସିଛନ୍ତି। ତେଣୁ ବହୁତ ଲୋକ ପଚାରନ୍ତି, "ସାର୍, ଏ ଅନ୍ଧ ହେଇକି ଜନ୍ମ ହେଲା।" ମୁଁ ସାଙ୍ଗେ ସାଙ୍ଗେ ପଚାରେ, କି କର୍ମ ଆରମ୍ଭ କଲେ? ସେ ତ କର୍ମଟା ଷ୍ଟାର୍ଟ କରିନି ନା। ଜଣେ ଅନ୍ଧ ଛୁଆ ଜନ୍ମ ହଉଛି, has started in କର୍ମ? କର୍ମ କରିନି, କାହିଁ ହେଲା? ତାମାନେ ଆମେ କହିବା, ହଁ, ପିଛଲା ଜନ୍ମରେ କରିଥିଲା। Now you are coming into the astrological circle ଭିତରକୁ ପଳେଇ ଆସୁଛନ୍ତି, ବୁଝିପାରୁଛନ୍ତି? ତେଣୁ ଆମେ ସମାନ କରିକି ବି ବିଟେକରେ ସମାନ ପଢିକି ବି ଜଣେ ଆମଠୁ ବେଟର କରୁଛି, ତାର କ୍ୟାମ୍ପସ ଲାଗିଯାଉଛି, କିନ୍ତୁ 8ଟା ପେପର ତାର ବ୍ୟାକ୍। ଆଉ ଦଳେ ଅଛନ୍ତି, ତାଙ୍କର ବ୍ୟାକ୍ ନାହିଁ, ସବୁ ବଢିଆ, ତାଙ୍କର କ୍ୟାମ୍ପସ ହଉନାହିଁ।
ଏଠି କଣ ଭାଗ୍ୟ?
ଏଇଟା ଭାଗ୍ୟ ସବୁବେଳେ।
ସାର୍, ଆପଣ ସେ କଥା କାହିଁ ଚିନ୍ତା କରୁନାହାନ୍ତି ଯେ ପର୍ଟିକୁଲାର ସମୟରେ ତାକୁ ପର୍ଟିକୁଲାର ଜିନିଷ ଆସୁଥିଲା, ମା ପେଟରେ ଯୋଉ ଛୁଆର
ସେଟା ବଡ ଡିବେଟ୍। ଆମେ ଆଜିର ଡିସ୍କସନକୁ ଏଇଠି ରଖିବା। ଶ୍ରୀଯୁକ୍ତ ସ୍ୱାଇଁ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆପଣ ରାଶି ଫଳକୁ ସ୍ୱୀକାର କରୁନାହାନ୍ତି। ଖବର କାଗଜରେ, ଟିଭିରେ ବ୍ୟାପକ ଭାବରେ ଜ୍ୟୋତିଷ ମାନେ ଆସିକରି ପ୍ରତିଦିନ ପଢନ୍ତି, ରାଶି ଆଜି କଣ, ମେଷ ରାଶିରେ କଣ ଅଛି, ସେଥିରେ କୁହାଯାଏ ଆଜି ଦିନଟି ଭଲରେ କଟିବ।
ବଟ୍ ତାର ଆଷ୍ଟ୍ରୋଲୋଜିକାଲ ଗାଇଡଲାଇନ୍ସ କିଛି ନାହିଁ ଯେ ଏମିତି କରିବା କଥା।
ହଁ, ଆପଣ ତାକୁ ଅସ୍ୱୀକାର କରୁଛନ୍ତି ଏବଂ ପିଆଇଏଲ କରିବା ପାଇଁ କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଆପଣ ଯୋଉ ଯୁକ୍ତି ରଖିଲେ, ଆମେ ଆଶା କରିବା ଆମ ଦର୍ଶକ ମାନେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ। ନ୍ୟୁଜ ରୁମକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କର ପ୍ରତିକ୍ରିୟା ଏ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମ ଭଳି ସାମ୍ବାଦିକ ମାନଙ୍କୁ ଉତ୍ସାହିତ କରନ୍ତୁ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ନ୍ୟୁଜ ରୁମର ଭିଡିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ। ଧନ୍ୟବାଦ, ନମସ୍କାର।